ନମସ୍କାର, ବରପାଲି ନ୍ୟୁଜ୍ରେ ଆପଣମାନଙ୍କର ସ୍ୱାଗତ ଅଛି। ଗୁପ୍ତ ସୂତ୍ରରୁ ଜଣାପଡ଼ିছে ଯେ ଆସନ୍ତା 2019 ମସିହାର ସାଧାରଣ ନିର୍ବାଚନ ପାଇଁ ବିଜେଡି ପକ୍ଷ ଭିତରେ ବହୁତଟେ ଫେରବଦଲ ହେଇପାରେ। ଦଳର 63 ବିଧାୟକ ଓ 12 ସାଂସଦଙ୍କୁ ଆଉ ନିର୍ବାଚନ ଲଢ଼ିବାର ସୁଯୋଗ ନାଇଁ ମିଲେ। ଏହି ସାଂସଦ ଆଉ ବିଧାୟକମାନେ ଜନତା ଓ ସରକାର ପ୍ରତି ବିଶ୍ୱାସ ହଜେଇ ଦେଇଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସ୍ଥାନରେ ନୂଆ ଚେହେରା ଖୋଜୁଛନ୍। ବିଜେପି ଓଡ଼ିଶାରେ ଜୋରସୋର ପ୍ରବେଶ କରବା ଲାଗି ତାର ଚେଷ୍ଟା ଚଲେଇଛେ। ବିଜେପିର 120+ ମିଶନକୁ ଅସଫଳ କରବାର ଲାଗି ଶ୍ରୀ ନବୀନ ବାବୁ ବି ଅଣ୍ଟା ଭିଡ଼ି ନେଇଛନ୍। ତାଙ୍କୁ ପୁରାପୁରି ଭରସା ଅଛି ଯେ ଆଗାମୀ ଚୁନାବରେ ବିଜେଡି 117ରୁ ଉର୍ଦ୍ଧ୍ୱ ଆସନ ଆନବା। ଏହି ପରିବର୍ତ୍ତନ ଜିଲ୍ଲାବାରୀ ସମୀକ୍ଷାରେ କର୍ମୀମାନେ ମୁଖ୍ୟମନ୍ତ୍ରୀକେ ସୂଚାଇ ଦେଇଥିଲେ। କର୍ମୀମାନଙ୍କର ସୂଚନା ଅନୁଯାୟୀ ଅନେକ ବିଜେଡି ନେତା ଚୁନାव ପୂର୍ବରୁ ବିଜେପିରେ ସାମିଲ ହେଇଯିବେ।